ହେତୁବାଦୀ ଲୋକ ଦୁଦୁକିଆ ଦାନ୍ତ ଭାଙ୍ଗିନି, ତାଙ୍କର ଜ୍ଞାନ କୋଉଠୁ ଆଇଲା? ଆଉ ଗୋଟେ କଥା କହିଦେଉଛି, ଓଡ଼ିଶାର ବିଶ୍ୱବାସୀମାନେ ଜାଣି ରଖନ୍ତୁ, ଭାରତର ସମ୍ବିଧାନରେ 22, ଟୋଟାଲ 22ଟା ଭାଗ ଥିଲା, ଏବେ ତାକୁ 25ଟା କରି 22ଟା ଭାଗରେ ସେଇଥିରେ ମନେ ରଖିବେ, ସେଇଥିରେ ଆର୍ଯ୍ୟଭଟ୍ଟଙ୍କର ଫଟୋ ଅଛି, ବରାମିରଙ୍କର ଫଟୋ ଅଛି, ମନେ ରଖନ୍ତୁ, ଭାସ୍କରାଚାର୍ଯ୍ୟଙ୍କର ଫଟୋ ଅଛି, ମନେ ରଖନ୍ତୁ। ତେଣୁ ତାଙ୍କର ଫଟୋ କାହିଁ ରଖାଯାଇଛି? କାହିଁ ତ କେଉଁ ସାଇଣ୍ଟିଷ୍ଟର ଫଟୋ ରଖାଯାଇନି? ଆଉ କେଉଁ ସାଇଣ୍ଟିଷ୍ଟର ଫଟୋ ଅଛି କି ସମ୍ବିଧାନରେ? ମୋତେ ଗୋଟେ ଆପଣ କହିଲେ କହିପାରିବେ କି କାହିଁ ରଖାଯାଇନି? ଆରେ ସେଗୁଡ଼ା ହେଲେ 21ଆ ପିଲା, ତାଙ୍କର ଦୁଦୁକିଆ ଦାନ୍ତ ଭାଙ୍ଗିନି ହେତୁବାଦୀଙ୍କର, ସିଏ କ'ଣ କହିବେ ନଲେଜ ଆପଣ କହୁଛନ୍ତି? ଏଇଠି ଗୋଟିଏ କଥା ଓଡ଼ିଶାବାସୀ ବିଶ୍ୱବାସୀ ଆମର ସତ୍ୟ ସନାତନ ଧର୍ମର ଲୋକମାନଙ୍କୁ କହିବି ଯେ ଆପଣ କହନ୍ତୁ, ଗୋଟିଏ 21ଆ ପିଲାର ଏକ୍ସପିରିଏନ୍ସ ବେଶୀ ନା ଗୋଟେ 100 ବର୍ଷ ବୁଢ଼ାର ଦୁନିଆର ନଲେଜ ଏକ୍ସପିରିଏନ୍ସ ବେଶୀ? କୋଶ୍ଚିନ୍ ମାର୍କ। ଏଇ ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଓଡ଼ିଶାବାସୀଙ୍କୁ କଲି। ହେତୁବାଦୀମାନେ ଯେଉଁ ସାଇନ୍ସ କଥା କହୁଛନ୍ତି, ସାଇନ୍ସଟା କେତେ 1950 ମସିହାରୁ ବା 1850 ମସିହାରୁ 100 ବର୍ଷ ବା 150 ବର୍ଷର ସାଇନ୍ସର ଯେଉଁ ଉଦ୍ଭାବନ ବା ସାଇନ୍ସର ଯେଉଁ ଆକ୍ଟିଭିଟିଜଟା ଅତି ବେଶୀରେ 150 ବର୍ଷ, 50 ବର୍ଷରୁ 1950ରୁ ବେଶୀ ଆକ୍ଟିଭିଟିଜ୍ ସାଇନ୍ସ ହେଲା, 1850ରୁ ଷ୍ଟାର୍ଟ ହେଲା ସାଇନ୍ସ। କିନ୍ତୁ ଯେଉଁ ଆମର ଯେଉଁ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି, ସତ୍ୟ ସନାତନ ଧର୍ମ ହଜାର ହଜାର ବର୍ଷରେ ସେମାନଙ୍କର ଅନୁଭବ ଏକ୍ସପିରିଏନ୍ସ, ଗ୍ରହଣ ହେଉ ବା ପରାଗ ହେଉ, ଆଜି ସିନା ଆଙ୍କର 1608ରେ ସେ ଗ୍ୟାଲିଲିଓ ବାହାର କଲେ ଦୂରବୀକ୍ଷଣ ଯନ୍ତ୍ର 1608ରେ, କିନ୍ତୁ ସେ ଆମର ଏଇ ଯେଉଁ 2 ଟଙ୍କିଆ ପାଞ୍ଜି ବା ଟଙ୍କିକିଆ କ୍ୟାଲେଣ୍ଡରରେ ଲେଖା ହେଇଛି ସୂର୍ଯ୍ୟଗ୍ରହଣ ଚନ୍ଦ୍ରପରାଗ ବିଷୟରେ 2 ଟଙ୍କିଆ କ୍ୟାଲେଣ୍ଡରରେ ଲେଖା ହେଇଛି। ନାସା ଲକ୍ଷ ଲକ୍ଷ ଡଲାର, କୋଟି କୋଟି ଡଲାର ଖର୍ଚ୍ଚ କରିକି ଗ୍ରହଣ ପରାଗର ଟାଇମ୍ ଯାହା କହିବ, ଆମର ପଠାଣି ସାମନ୍ତର ପାଞ୍ଜି ଆଉ କ୍ୟାଲେଣ୍ଡର 2 ଟଙ୍କିଆ ସେଇ ସେମ୍ କହିବ। ତେଣୁକରି ଆମର ଯେଉଁ ସତ୍ୟ ସନାତନ ଧର୍ମର ଯେଉଁ ଅନୁଭବ, ଯେଉଁ ନଲେଜ, ଯେଉଁ ଏକ୍ସପିରିଏନ୍ସ କେତେ ହଜାର ହଜାର ବର୍ଷର, ତେଣୁକରି ଗ୍ରହଣ ବେଳେ କେଉଁଟା ଖାଇବେ କେଉଁଟା ନ ଖାଇବେ, ଭୂତ ପ୍ରେତ ଇତ୍ୟାଦି, ଯେଉଁଟା ହଜାର ବର୍ଷର ନଲେଜ, ହଜାର ବର୍ଷର ଏକ୍ସପିରିଏନ୍ସ, ସେଇଟାକୁ ଓଡ଼ିଶା ଲୋକମାନେ ମାନିବେ ନା 1850, 1950, 60 ବର୍ଷର ଏଇ ନଲେଜ, ଏଇ ସାଇନ୍ସ କେତେ 1850ରୁ ଷ୍ଟାର୍ଟ, 1950ରୁ ଟିକେ ବେଶୀ ଆକ୍ଟିଭିଟିଜ୍, ଯେଉଁଟାକି 21ଆ ପିଲା, ଦୁଦୁଖିଆ ପିଲା, 21ଆ ପିଲା ସାଇନ୍ସ ହେଲା ଦୁଦୁଖିଆ 21ଆ ପିଲା। 1608ରେ ଗ୍ୟାଲିଲିଓର ଦୂରବୀକ୍ଷଣ ଯନ୍ତ୍ର, ନବଗ୍ରହର ସ୍ଥିତି କେତେ ହଜାର ହଜାର ବର୍ଷ ତଳ ନବଗ୍ରହ, ଗ୍ୟାଲିଲିଓର ଦୂରବୀକ୍ଷଣ ଯନ୍ତ୍ର କେତେ କହୁନାହାନ୍ତି 1608ରୁ। ତେଣୁକରି ସାଇନ୍ସର ସ୍ଥିତି କେତେ 21ଆ ପିଲା, ସେ ଦୁଦୁକିଆ ଦାନ୍ତ ଭାଙ୍ଗିନି, ହେତୁବାଦୀ ଲୋକ ଦୁଦୁକିଆ ଦାନ୍ତ ଭାଙ୍ଗିନି, ତାଙ୍କର ଜ୍ଞାନ କୋଉଠୁ ଆଇଲା? ମୁଁ ଆପଣଙ୍କୁ ଓଡ଼ିଶାବାସୀ କହୁଛି, ଗୋଟେ 21ଆ ପିଲାର ଜ୍ଞାନ ବେଶୀ ନା ଗୋଟେ 100 ବର୍ଷ ବୁଢ଼ାର ଏକ୍ସପିରିଏନ୍ସ ନଲେଜ ବେଶୀ? ଆପଣ କୋଶ୍ଚିନ୍ ମାର୍କ ଦେଉଛି, ଆପଣ ଆନ୍ସର ଦେଉନାହାନ୍ତି। ତ ସତ୍ୟ ସନାତନ ଧର୍ମ ଏକ୍ଜିଷ୍ଟ କେବେଠୁ କରୁଛି? ନବଗ୍ରହ ଏକ୍ଜିଷ୍ଟ କେବେଠୁ କରୁଛି? ଆଉ ଗୋଟେ କଥା କହିଦେଉଛି, ଓଡ଼ିଶାର ବିଶ୍ୱବାସୀମାନେ ଜାଣି ରଖନ୍ତୁ, ଭାରତର ସମ୍ବିଧାନରେ 22, ଟୋଟାଲ 22ଟା ଭାଗ ଥିଲା, ଏବେ ତାକୁ 25ଟା କରି 22ଟା ଭାଗରେ ସେଇଥିରେ ମନେ ରଖିବେ, ସେଇଥିରେ ଆର୍ଯ୍ୟଭଟ୍ଟଙ୍କର ଫଟୋ ଅଛି, ବରାମିରଙ୍କର ଫଟୋ ଅଛି, ମନେ ରଖନ୍ତୁ, ଭାସ୍କରାଚାର୍ଯ୍ୟଙ୍କର ଫଟୋ ଅଛି, ମନେ ରଖନ୍ତୁ। ତେଣୁ ତାଙ୍କର ଫଟୋ କାହିଁ ରଖାଯାଇଛି? କାହିଁ ତ କେଉଁ ସାଇଣ୍ଟିଷ୍ଟର ଫଟୋ ରଖାଯାଇନି? ଆଉ କେଉଁ ସାଇଣ୍ଟିଷ୍ଟର ଫଟୋ ଅଛି କି ସମ୍ବିଧାନରେ? ମୋତେ ଗୋଟେ ଆପଣ କହିଲେ କହିପାରିବେ କି କାହିଁ ରଖାଯାଇନି? ଆରେ ସେଗୁଡ଼ା ହେଲେ 21ଆ ପିଲା, ତାଙ୍କର ଦୁଦୁକିଆ ଦାନ୍ତ ଭାଙ୍ଗିନି ହେତୁବାଦୀଙ୍କର, ସିଏ କ'ଣ କହିବେ ନଲେଜ ଆପଣ କହୁଛନ୍ତି? ତେଣୁକରି ସତ୍ୟ ସନାତନ ଧର୍ମ ହେଉଛି ହଜାର ହଜାର ବର୍ଷର, ହଜାର ହଜାର ବର୍ଷର ଯେଉଁ ଅନୁଭୂତି, ଯେଉଁ ଏକ୍ସପିରିଏନ୍ସ, ସେମାନେ ସେଇଟା କହିଛନ୍ତି ଯେ ନା ଆମେ ଗ୍ରହଣ ବେଳେ ଭାତ ଖାଇବାନି, ଏଇଟା ଖାଇବାନି, ସେଟା ଖାଇବାନି। ତ ଆପଣମାନଙ୍କର ନଲେଜ କେମିତି ହେଇଗଲା 50 ବର୍ଷରେ ଆପଣ ଭୂତ ପ୍ରେତ ବିଷୟରେ ଜାଣିଯିବେ? ଯେଉଁ ବୁଢ଼ା ବୁଢ଼ୀ, ଯେଉଁ ବୁଢ଼ାମାନେ, ଯେଉଁ ଜେଜେମାନେ ତାଙ୍କ ତାଙ୍କ ବାପାଠୁ ଶୁଣି ଶୁଣି ବା ଅନୁଭବ କରିକିରି ଆଉଛନ୍ତି ହଜାର ହଜାର ବର୍ଷ ହେଲା, 10,000 ବର୍ଷ ହେଲା, ସେଇଟା ଟ୍ରୁଥ୍ ନା ଏଇ 21ଆ ପିଲା ଗୋଟା କହିଦେଲା ଦାନ୍ତ ତାର କ୍ଷୀର ଦୁଦୁଖିଆ ଦାନ୍ତ ଭାଙ୍ଗିନି ତା କଥା ଟ୍ରୁଥ୍? ହେତୁବାଦୀ ବା ସାଇନ୍ସ କଥା ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, କୋଉଟା ଠିକ୍ ଆପଣ କୁହନ୍ତୁ। ତାହେଲେ ତାଙ୍କର ଆର୍ଯ୍ୟଭଟ୍ଟଙ୍କର କାହିଁ ଫଟୋ ରଖାଗଲା, ଭାସ୍କରାଚାର୍ଯ୍ୟ ରଖାଗଲା, ବରାମିରଙ୍କର କାହିଁ 22ଟା ଭାଗ ରଖାଗଲା, ଆଙ୍କର କାହିଁ ରଖାଗଲାନି? ହେତୁବାଦୀଙ୍କର କାହିଁ ଫଟୋ ରଖାଗଲାନି? ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ଆପଣ ଦେଇପାରିବେ? ରାଜା ବିକ୍ରମ ବେତାଳ ଫଟୋ କାହିଁ ରଖାଗଲା? ଯେଉଁ ତୁହାକୁ ତୁହା ପବନ ହେଉଛି, ବର୍ଷା ହେଉଛି, ରାତିରେ ନିଶା ଗର୍ଜୁଛି, ବିକ୍ରମ ରାଜା ବିକ୍ରମାଦିତ୍ୟ ବେତାଳ କାନ୍ଧରେ ବସିଛି, ବିକ୍ରମକୁ ପ୍ରଶ୍ନ ପଚାରୁଛି ବେତାଳ, ରାଜା ଯଦି ମୋ ପ୍ରଶ୍ନ ଉତ୍ତର ନ ଦେଇପାରିବେ ତ ସ୍କନ୍ଧ ଅବସ୍ଥିରଚ୍ୟୁତ। ଏଇ ଯେଉଁ ବିକ୍ରମ ବେତାଳର ଫଟୋ ଥିଲା ସମ୍ବିଧାନରେ କାହିଁ ରଖାହେଇଛି? କ'ଣ ପାଇଁ ରଖାହେଇଛି? ନା ଭୂତ ପ୍ରେତ ସତ, ସେ ଯୋଗୁଁ ବିକ୍ରମ ବେତାଳର ଫଟୋ ସମ୍ବିଧାନରେ ରଖାହେଇଛି। ଓଡ଼ିଶାବାସୀମାନେ ଏଇଟା ଜାଣ, ଭୁଲରେ ଏଇ ଯେଉଁ ହେତୁବାଦୀ ବା ସାଇନ୍ସର ଚକ୍କରରେ କେବେ ପଡ଼ିକି ନିଜକୁ ବର୍ବାଦ କରନି। ଯେଉଁ ଆମର ସତ୍ୟ ସନାତନ ଧର୍ମର ହଜାର ହଜାର ବର୍ଷର ଯେଉଁ ଚାଲି ଆସେ ସବୁ ସତ୍ୟ, ସବୁ ସତ୍ୟ ଉପରେ ଆଧାରିତ। କିନ୍ତୁ ସତ୍ୟକୁ ଜାଣିବା ଏତେ ସହଜ ନୁହଁ, ମିଥ୍ୟାକୁ ଜାଣିବା ଅତି ସହଜ। ସାଇନ୍ସ ଏଇନା କହିବ ଅଣ୍ଡା ଖା, କାଲି କହିବ ଅଣ୍ଡା ଖାନି, ଏଇନା କହିବ ମଟନ୍ ଖା, କାଲି କହିବ ଖାନି, ଏଇନା କହିବ ଏଇଟା ଖା, କାଲି କହିବ ଖାନି। ଏ ସାଇନ୍ସର କୌଣସି ଜିନିଷ ସ୍ଥିତି ନାହିଁ ବା ତାର କୌଣସି ଜିନିଷ ଦୀର୍ଘମିଆଦୀ ସୂତ୍ର ସେ କରେନି, ତାର ସବୁବେଳେ ଚେଞ୍ଜେବୁଲ୍, ପରିବର୍ତ୍ତନଶୀଳ। ଗୋଟିଏ କଥା ଆପଣଙ୍କୁ କହିଦେବି, ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ କହିଦେବି, ଆପଣମାନେ କହିଲେ ଏଇ ଯେଉଁ ହେତୁବାଦୀମାନେ ସବୁ ଚାକିରି କରନ୍ତି, ଯେଉଁ ସବଜେକ୍ଟ ପଢ଼ିଛନ୍ତି, ସେ 10ଟାରେ କାହିଁ ଯାଉଛନ୍ତି କହିଲେ? ଆମର ସତ୍ୟ ସନାତନ ଧର୍ମର ସବୁ ଜିନିଷ ବ୍ରହ୍ମ ମୁହୂର୍ତ୍ତରେ କରିବା କଥା। ସେ ସବୁବେଳେ କଲେଜକୁ ଯିବେ ବା ତାଙ୍କ ୱାର୍କ କରିବେ 10ଟାରେ, 10ଟାରେ 5ଟା କାହିଁ କରୁଛନ୍ତି ତାଙ୍କୁ ପ୍ରଶ୍ନ ପଚାରିଲ। ରବିବାର ପରେ ସୋମବାର କାହିଁକି ଅଛି ସେ କହିପାରିବେ ନା? ତାଙ୍କ ପାଖରେ ନଲେଜ ଅଛି ନା?
କହିପାରିବେ ନା? ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ରବିବାର ପରେ ସୋମବାର କେମିତି, ଆଜି ଶୁକ୍ରବାର କାହିଁ ଶନିବାର ହେବ କହିଲ? ତାଙ୍କୁ ଗୋଟେ ପଚାରିବେ, ସେ କହିପାରିବେ ନା? ତାଙ୍କ ପାଇଁ ସେ ନଲେଜ ନାହିଁ। କାଲି ସୂର୍ଯ୍ୟ ଉଦୟ ହେବ ଶନି ହୋରାରେ, ଶୂନ୍ୟ ରବି ଯେଉଁ ହୋରାରେ ଉଦୟ ହେବ ସେଇଟା ହେବ ସେଇ ଦିନର ବାର। ତେଣୁକରି ସେଇଟା ହୋରା ସିଷ୍ଟମ୍। ତେଣୁକରି ସବୁଦିନର ଯେଉଁ ବାର ମାସ। ହଁ, ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଏଇଟା କେଉଁ ମାସ କହିଲେ? ଏଇଟା ଇଂଲିଶରେ କେଉଁ ମାସ? ସେପ୍ଟେମ୍ବର। ସେପ୍ଟେମ୍ବର ଅର୍ଥ ସେ କହିପାରିବେ? ସେପ୍ଟେମ୍ବର, ଅକ୍ଟୋବର, ସେ ଯେଉଁ ଅମ୍ବର ଲଗାଯାଇଛି, ସେପ୍ଟେମ୍ବର ଯେଉଁ ଅମ୍ବର ଲାଗିଛି, ଅମ୍ବର ଅର୍ଥ ଆକାଶ। ଖଗୋଳୀୟ ଶାସ୍ତ୍ର, ୟୁନିଭର୍ସାଲ ଗ୍ୟାଲାକ୍ସି ବିଷୟରେ ଆମର ସତ୍ୟ ସନାତନ ଧର୍ମରେ ଆଗରୁ ଥିଲା, ସାଇନ୍ସରେ କିଛି ନାହିଁ, ସାଇନ୍ସର କିଛି ରେକର୍ଡ଼ ନାହିଁ। ଏତେବେଳେ ୟୁନିଭର୍ସକୁ ଆମର ମୁନି ଋଷିମାନେ ଦିବ୍ୟ ଜ୍ଞାନ ଦ୍ୱାରା ସବୁ ଦେଖିପାରୁଥିଲେ, ଜାଣିପାରୁଥିଲେ। ଗୋଟେ ସ୍ୱସ୍ତିକ ଚିହ୍ନ କାଟୁଛନ୍ତି, ସ୍ୱସ୍ତିକ ଚିହ୍ନଟା ଆପଣ ସେ ସହିତବାଦୀ କହିଲେ, ସ୍ୱସ୍ତିକ ଚିହ୍ନ ଅର୍ଥ ତୁମେ ଜାଣିଛ? ସେଟା ହେଉଛି ସପ୍ତର୍ଷି ମଣ୍ଡଳର ଚିହ୍ନ। ସପ୍ତର୍ଷି ମଣ୍ଡଳଟାକୁ ପୂଜା କରାଯାଏ ଦେବଲୋକ ବୋଲି ସ୍ୱସ୍ତିକଟାକୁ ଆମେ ପୂଜା କରୁଛୁ। ତାଙ୍କର କିଛି ଅଛି ନା? ତେଣୁ ସେଗୁଡ଼ା ହେଲେ ଗୋଟେ 21 ପିଲା, ଦୁଦୁକିଆ ପିଲା, ତାଙ୍କ କଥାରେ ଗୋଟେ 21 ପିଲା କଥାକୁ ଆପଣ ଧରିବେ ନା, ନା 100 ବର୍ଷର ବୁଢ଼ା କଥା ଧରିବେ? ଆପଣ କାହା କଥା ଧରିବେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ତେଣୁକରି ଯେଉଁଟା ଅନୁଭବ ବାଲା 100 ବର୍ଷର ବୁଢ଼ା, ତାଙ୍କ କଥା ଆମେ ଧରିବା। ଆମେ ଯେଉଁମାନେ ବୃଦ୍ଧ ବୟସ୍କ, ତାଙ୍କର ଜୀବନର ଅନୁଭବଟାକୁ ଆମେ ଗ୍ରହଣ କରିବା। ଆଉ 21 ପିଲାର ଅନୁଭବ ନେବ ନା, ସେଇ ଯେଉଁ ହେତୁବାଦୀ ବା ସାଇନ୍ସର ଆପଣ ଅନୁଭବ ନେବେ ନା? ତେଣୁକରି ଓଡ଼ିଶାବାସୀମାନେ କେଉଁଟା ଠିକ୍ କେଉଁଟା ଭୁଲ ନିଜେ ବିଚାର କରନ୍ତୁ। ଆମର ଯାହା ଶାସ୍ତ୍ର ପୁରାଣ ଲେଖା ଅଛି ସେଇଟା ସତ୍ୟ, ତାକୁ ଆମେ ଗ୍ରହଣ କରିକି ମାନିକି ଆଗକୁ ଚାଲିଲେ ଆମର କଲ୍ୟାଣ ହେବ, ମଙ୍ଗଳ ହେବ, ସମାଜର ଉନ୍ନତି ହେବ।
ଆଜ୍ଞା, ବର୍ତ୍ତମାନ ସିନେମା ଆସିଛି ଦର୍ପଣ। ଯଦି ଦେଖିବା ଦର୍ପଣରେ ଆମେ ସେମିତି କିଛି ଭୂତ ପ୍ରେତଙ୍କୁ ଦେଖିବା ବା ତାର କାହାଣୀ ଶୁଣିବା, ଯଦି ଦେଖିବା ପ୍ରକୃତରେ କ'ଣ ଭୂତ ପ୍ରେତ ଅଛନ୍ତି?
ଶୁଣନ୍ତୁ, ସେଇ କଥା ତ ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି। ଆପଣ ଜାଣିଛନ୍ତି ହରଭଜନ ସିଂ ଅନ୍ ଡ୍ୟୁଟି, ଆତ୍ମ ତାଙ୍କ 16 1968 ମସିହାରୁ ଇଣ୍ଡିଆନ୍ ଆର୍ମିରେ କାମ କରୁଛି ନାଥୁଲା ବର୍ଡ଼ରରେ ଚାଇନାରେ। ଚାଇନା ବାରମ୍ବାର ତାକୁ ଦେଖୁଛି, ଇଣ୍ଡିଆନ୍ ଆର୍ମି ମାନେ ତାଙ୍କୁ ବାରମ୍ବାର ଦେଖୁଛନ୍ତି, ସେ ଅନ୍ ଡ୍ୟୁଟିରେ ଅଛନ୍ତି। କର୍ଣ୍ଣାଟକ ମନ୍ଦିରରେ 5000 ବମ୍ ନେଇକି ପକାଇଲା ରାଜସ୍ଥାନରେ, ପାକିସ୍ତାନର ଗୋଟେ ବମ୍ ସେଠି ଫୁଟିଲାନି, ଆପଣମାନେ ଜାଣୁଛନ୍ତି। ଆମର ବହୁତ ହଣ୍ଟେଡ଼ ହାଉସ୍ ଅଛି। ଏଇଟା ହଣ୍ଟେଡ଼ ହାଉସ୍ ଗୋଟେ ମାନେ ଗୋଟେ ଘୋଷ୍ଟ ମନ୍ଦିର ଅଛି ଆମର ମଧ୍ୟପ୍ରଦେଶରେ। ମହାରାଷ୍ଟ୍ରରେ ମଧ୍ୟ ଗୋଟେ ଭୂତ ମାନେ ଗୋଟେ ମନ୍ଦିର ତିଆରି ଥିଲେ, ସେଟା ବି ମଧ୍ୟ ଏକ୍ଜିଷ୍ଟ କରୁଛି, ଏବେ ବି ଅଛି। ସେଠିକି ମଧ୍ୟ ସରକାର ରେଷ୍ଟ୍ରିକ୍ସନ୍ କରିଛି, ସେଠିକି ଯାଉନି, ବହୁତ ରିସ୍କ ଅଛି। କାରଣ ଗୋଟେ ଥର ବରଯାତ୍ରୀ ଦଳ ଗଲେ ସେ ମନ୍ଦିର ଭିତରକୁ ଆଉ କେହି ଫେରିଲେନି। ସେ ଭିତରୁ ଗୋଟେ ବାବଡ଼ି ଅଛି, ଗୋଟେ ପ୍ୟାଲେସ୍ ଅଛି, ଗୋଟେ କୂଅ ଅଛି, ଭୂତମାନେ ତିଆରି କରିଥିଲେ ମହାରାଷ୍ଟ୍ରରେ। ସେଠିକି ଯିଏ ଗଲା ଆଉ ଫେରିଲେନି। ତେଣୁକରି ଭାରତ ସରକାର ତାକୁ ଡିକ୍ଲାରେସନ୍ ଦେଇଛି। ଚାଇନା ଗଭର୍ଣ୍ଣମେଣ୍ଟ ମଧ୍ୟ ହଣ୍ଟେଡ଼ ହାଉସ୍ ବୋଲି ଡିକ୍ଲାରେସନ୍ ଦେଇଛି, ଥାଇଲାଣ୍ଡ ଗଭର୍ଣ୍ଣମେଣ୍ଟ ଦେଇଛି, ସାଉଥ ଆଫ୍ରିକା ଗଭର୍ଣ୍ଣମେଣ୍ଟ ଦେଇଛି। ଆମେରିକାରେ ବି ଆପଣ ଜାଣିଥିବେ କେନେଡି ଭୂତ ରହୁଥିଲା ହ୍ୱାଇଟ୍ ହାଉସ୍ରେ, ଜାଣିଥିବେ। ଜର୍ମାନୀରେ ଅଛି, ଫ୍ରାନ୍ସରେ ଅଛି, ଇଟାଲୀ ସିସିଲି ଦ୍ୱୀପରେ ଅଛି। ସବୁ କଣ୍ଟ୍ରିରେ haunted house, haunted forest declaration government ଲେଭେଲରେ ଅଛି, ସରକାର ଲେଭେଲରେ ଅଛି। ଭାରତଟା କ'ଣ ୱାର୍ଲଡ ବାହାରେ ଆଉ ଗୋଟେ ୟୁନିଭର୍ସରେ କି ନା ଆଉ ଗୋଟେ ଗ୍ୟାଲେକ୍ସିରେ ଆପଣ ଆସିଛନ୍ତି? ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ଆପଣ ଭାରତ ଏଇ ମିଲ୍କ we ଗ୍ୟାଲେକ୍ସିରୁ ଆସିଛନ୍ତି ନା ଆଣ୍ଡ୍ରୋମେଡାରୁ ଆସିଛନ୍ତି ନା ଆଉ କେଉଁ ଗ୍ୟାଲେକ୍ସିରୁ ଆସିଛନ୍ତି? ଆରେ ବାପ, ଯେବେ ପୃଥିବୀର ସବୁ ଜାଗାରେ ସବୁ ଗଭର୍ଣ୍ଣମେଣ୍ଟ ହଣ୍ଟେଡ଼ ହାଉସ୍ ଡିକ୍ଲାର ଦେଉଛି, ଫରେଷ୍ଟକୁ କହୁଛି ଜାପାନରେ ସୁସାଇଡ଼ ଫରେଷ୍ଟ ଅଛି, ଜାପାନ ସରକାର କହୁଛି ଏଇଟା ସୁସାଇଡ଼ ଫରେଷ୍ଟ, ଯଦି ସେ ଡିକ୍ଲାରେସନ୍ ଦେଉଛି ତ ଆପଣ କାହିଁ ମାନିବେନି? ଆପଣ କିଏ କି? ଆପଣ ବା ପୃଥିବୀରେ ଅଛନ୍ତି ନା ଆପଣ ପୃଥିବୀରେ ନାହାନ୍ତି ନା ଆଉ ସେ ମିଲ୍କ ଆଣ୍ଡ୍ରୋମେଡାରୁ ଆଇଛନ୍ତି ଏଠିକି? ତେଣୁ ମାନିବାକୁ ପଡ଼ିବ ଏଇଟା ସବୁ ସତ, ଏଇଟା ସବୁ ଅଛି। ଦର୍ପଣ ମାଧ୍ୟମରେ ମୁଁ ଏତିକି କହିବି ଓଡ଼ିଶାର ଭାଇ ବନ୍ଧୁ ଦର୍ଶକମାନଙ୍କୁ, ଦର୍ପଣ ଫିଲ୍ମ ଆପଣ ବହୁତ ହରର ଫିଲ୍ମ ଆଗରୁ ଦେଖିସାରିଛନ୍ତି, ହଲିଉଡ଼ରେ ଦେଖିଛନ୍ତି, ବଲିଉଡ଼ରେ ଦେଖିଛନ୍ତି, ବୋଉ ବୁଟୁ ଭୂତ ଏବେ ହଲିଉଡ଼ରେ ଦେଖିଛନ୍ତି। ତାଠୁ ବେଟର ହଜାର ଗୁଣରେ ଆର୍ଟିଷ୍ଟମାନେ ତାଙ୍କର କଳାକୁ ସେମାନେ ଫୁଟେଇଛନ୍ତି, ପ୍ରତିପାଦିତ କରିଛନ୍ତି। ଓଡ଼ିଶାରେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ମନକୁ କିଣିବ, ମନକୁ ଛୁଇଁବ। ବହୁତ ସ୍ୱାଗତଯୋଗ୍ୟ ଫିଲ୍ମ। ମୁଁ ମଧ୍ୟ ସ୍ୱାଗତ କରୁଛି ଫିଲ୍ମକି। ଆପଣମାନେ ସପରିବାର ଆସୁ, ଦେଖନ୍ତୁ, ଅନୁଭବ କରନ୍ତୁ। ଯେଉଁମାନେ ଘୋଷ୍ଟ ଦେଖିଛନ୍ତି, ଭୂତ ପ୍ରେତକୁ ଦେଖିଛନ୍ତି, ସେମାନେ ଅନୁଭବ ସେ ନିଅନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନ ଦେଖିଛନ୍ତି ସେମାନେ ବି ଆସନ୍ତୁ, ଅନୁଭବ ନିଅନ୍ତୁ। ଆଉ ଡାଇରେକ୍ଟର ପ୍ରଡ୍ୟୁସର ଆମର ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ତାଙ୍କର ନିଜର ଅନୁଭବକୁ ଘୋଷ୍ଟ ମାଧ୍ୟମରେ ଲୋକଙ୍କର ନିଜର ଯେଉଁ ଅନୁଭବକୁ ସେୟାର କରିଛନ୍ତି ବା ଲୋକଙ୍କ ମନରେ ଯେଉଁ ଛୋଟ ଛୋଟ ପିଲାଙ୍କ ମନରେ ଯେଉଁ ନେଗେଟିଭ୍ ଧାରଣା ଥିଲା ତାକୁ ସେମାନେ ଦୂର କରିଛନ୍ତି। ଆଉ ସମସ୍ତଙ୍କୁ ପଜିଟିଭଲି ଫିଲ୍ମକୁ ଗ୍ରହଣ କରିବା ପାଇଁ ସବୁ ଡାଇରେକ୍ସନ୍ ଡାଇରେକ୍ଟର ମହାଶୟ ଦେଇଛନ୍ତି। ଆଉ ପ୍ରଡ୍ୟୁସର ମହାଶୟଙ୍କର ପୂର୍ଣ୍ଣ ରୂପରେ ସାହାଯ୍ୟ ସହଯୋଗ ଅଛି। ଫିଲ୍ମଟି ଗ୍ରହଣ କରନ୍ତୁ, ବହୁତ ହୃଦୟସ୍ପର୍ଶୀ ହେବ, ବହୁତ ଗ୍ରହଣୀୟ, ବହୁତ ଶିକ୍ଷଣୀୟ, ବହୁତ ଉଚ୍ଚକୋଟୀର ଦର୍ପଣ ଫିଲ୍ମ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସପରିବାର ଆସିକି ଯୋଗଦାନ ଦିଅନ୍ତୁ, ଫିଲ୍ମଟି ଦେଖନ୍ତୁ।
ଆପଣଙ୍କର ଅବଦାନ କ'ଣ ଅଛି ଦର୍ପଣରେ ସାର୍?
ଶୁଣନ୍ତୁ, ଯେହେତୁ ଘୋଷ୍ଟ ଫିଲ୍ମଟି ହେଇଛି, ଘୋଷ୍ଟ ଉପରେ ହେଇଛି, ଆଉ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ମୁଁ ତ ନିଶ୍ଚିତ କହିବି thank you. ଆଉ ଆମର ଆର୍ଟିଷ୍ଟମାନଙ୍କୁ, ପ୍ରଡ୍ୟୁସରଙ୍କୁ ଆଉ ଆମର ଡାଇରେକ୍ଟର ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ କହିବି। ଯେହେତୁ ଘୋଷ୍ଟ ଉପରେ କରିଛନ୍ତି, ମୁଁ ପ୍ରେସିଡେଣ୍ଟ ହିସାବରେ କହିବି ନା, thank you, thank you ତ କହିବି।
ତ ଆପଣ ଏଇ ସିନେମାରେ ଭୂତ ଦେଖେଇଛନ୍ତି କି?
ଶୁଣନ୍ତୁ, ମୁଁ ଦେଖି ମୁଁ ଆସିଛି ମାନେ ଆପଣ ଭାବନ୍ତୁ ଯେ ସବୁ ଘୋଷ୍ଟ ମାନେ ଆସିଛନ୍ତି।
ଆଉ ଫିଲ୍ମଟା ତାଙ୍କ ଉପରେ ହେଉଛି, ସେମାନେ ଆସିବେନି ନା? ତେଣୁକରି ଫିଲ୍ମଟା ନିହାତି ଶିକ୍ଷଣୀୟ ଆଉ ଗ୍ରହଣୀୟ। ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, ଆପଣ ମଧ୍ୟ ଦେଖିପାରିବେ ଫିଲ୍ମଟା କେତେ ପରଫେକ୍ଟ ହେଇଛି। 100% ପରଫେକ୍ଟ ଫିଲ୍ମ ହେଇଛି।
ଗୋଟେ ରିଅଲ ଭୂତ ପାଇବେ ଦର୍ଶକ।
ନିହାତି ଆପଣ ଦେଖିବେ, ଅନୁଭବ କରିବେ। ଆଉ ଯାହା ଆପଣଙ୍କର ଜେଜେ ମାନେ ଜେଜ ପରଜେଜ ଯାହା ପିଢ଼ି ଅନୁଯାୟୀ ଶୁଣି ଆସୁଥିଲେ ସବୁ ସତ। ଯାହା ଆପଣ ଶୁଣି ଆସିଛନ୍ତି ସତ୍ୟ ସନାତନ ଧର୍ମରେ ଆଗରୁ ଆପଣମାନେ ଜାଣିଥିବେ, ସୀତା ବି ଦଶରଥଙ୍କ ଆତ୍ମାକୁ ପିଣ୍ଡଦାନ ଦେଇଥିଲେ, ଆପଣ ଜାଣିଛନ୍ତି ନା ନାହିଁ? କର୍ଣ୍ଣ ସ୍ୱର୍ଗକୁ ଯାଇଥିଲେ, ଆଉ ଥରେ 13 ଦିନ ଆସିଥିଲେ ପୃଥିବୀକି, ଆଉ ଥରେ ପିଣ୍ଡ, ଆଉ ଥରେ ଅନ୍ନଦାନ ଦେବାକୁ ଆସିଥିଲେ। ସେ କର୍ଣ୍ଣ ଯେଉଁ 13 ଦିନ ପୃଥିବୀକି ଆଫ୍ଟର ଡେଥ୍ ଆସିଥିଲେ ପୃଥିବୀକି, ସେଇ ଯେଉଁ 13 ଦିନ ପର୍ଯ୍ୟନ୍ତ ସେ ଆସିକି ଅନ୍ନଦାନ ଦେଇଥିଲେ, ସେଇ 13 ଦିନ ଯେଉଁ ପୃଥିବୀରେ ଥିଲେ, 14 ଦିନ ଯାଏ ମୁକ୍ତି ହେଲେ। ସେଇ 13 ଦିନଟାକୁ ତ ପ୍ରେତକ୍ରିୟା ଆପଣଙ୍କ ଘରେ, ଆମ ଘରେ, ତାଙ୍କ ଘରେ ସମସ୍ତେ ପାଳନ କରୁଛନ୍ତି। ଗୟାରେ ପିଣ୍ଡଦାନ ସେଟା ହିଁ ଦିଆହେଉଛି। ସେ କର୍ଣ୍ଣଙ୍କର ମହାଭାରତର ଷ୍ଟୋରି ଅନୁଯାୟୀ ସବୁ କାମ ହେଉଛି। ତ ଆପଣଙ୍କ ଘରେ ବି ପ୍ରେତକର୍ମ ହେଉଛି, ଗୟାରେ ବି ହେଉଛି, ବନାରସରେ ହେଉଛି, ସବୁ ଜାଗାରେ ହେଉଛି। ଆପଣ ବି ଦେଖିଥିବେ, ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମଧ୍ୟ ଯାଉଛନ୍ତି ଭୂତନାଥ ମନ୍ଦିର, ଶିବଙ୍କ ମନ୍ଦିର ଯାଉଛନ୍ତି। Droupadi Murmu prime minister, president of Bharat, ସିଏ ବି ଯାଉଛନ୍ତି। ଭୂତନାଥ ହେଲେ ଶିବ, ଶିବଙ୍କ ମନ୍ଦିରରେ ଝାଡ଼ୁ ମାରୁଛନ୍ତି, ମହାଦେବ ଭଳିଆ ଯୋଗ ମୁଦ୍ରାରେ ବସୁଛନ୍ତି। କେଦାରନାଥରେ ଯାଇକି ଆମର ମାନେ ଘୋଷ୍ଟଙ୍କର ଅଥରିଟି ହେଲେ କିଏ? ଭଗବାନ ଶିବ। ସେଇଠି ବି ଆମର ତାଙ୍କର ପରମ ଭକ୍ତ ହେଲେ ଶ୍ରୀଯୁକ୍ତ 108 ଶ୍ରୀ ନରେନ୍ଦ୍ର ମୋଦି, ସେ ବି ବସୁଛନ୍ତି ଯାଇକି, ଆପଣ ଦେଖିଲେ। ତେଣୁକରି ମହାଦେବ ହେଲେ ଆର ହେଲେ ମେନ୍ ମୁଖ୍ୟ। ଆପଣଙ୍କର ମହାଦେବ ଜଗନ୍ନାଥଙ୍କ ଅଧରପଣା ଦିଆହେଉଛି, ଭୂତପ୍ରେତଙ୍କ ମାନଙ୍କୁ ଅଧରପଣା ଜଗନ୍ନାଥ ନିଜେ ଦେଉଛନ୍ତି, ସେମାନେ ଯେଉଁ ରଥଯାତ୍ରା ବେଳେ ଆସନ୍ତି। ତେଣୁକରି ଅଧରପଣା କ'ଣ ମିଛ? ମହାଦେବ ମନ୍ଦିରରେ ଯାଇକି ଭୂତନାଥ ହେଲେ ମହାଦେବ, ମହାଦେବ ମନ୍ଦିରରେ ନିଜେ ଆମର ପ୍ରେସିଡେଣ୍ଟ ଝାଡ଼ୁ ମାରୁଛନ୍ତି। ମହାଦେବ ମନ୍ଦିରରେ, ଭୂତନାଥ ମହାଦେବ ମନ୍ଦିରରେ କେଦାରନାଥରେ ନିଜେ ଯାଇକି ମୋଦି ବସୁଛନ୍ତି, ପ୍ରଧାନମନ୍ତ୍ରୀ ଭାରତର। ଇଏ କ'ଣ ସବୁ ମିଛ? ବନାରସରେ ଦେଖିଲେ ଆପଣ ମନ୍ଦିରର ଅବସ୍ଥା କେମିତି ଚେଞ୍ଜ କରାଗଲା। ତେଣୁକରି ଇଏ ସବୁ ସତ। ତେଣୁକରି ଶିବଙ୍କୁ କୁହାଯାଇଛି ଭୂତନାଥ। ଶିବ ହେଲେ ଅଥରିଟି ଅଫ୍ ଘୋଷ୍ଟ, ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ। ଫରକ ହେଲା ଏତିକି, ମୁଁ ହେଲି ସେମାନଙ୍କର ମାନେ ପ୍ରେସିଡେଣ୍ଟ, ମୁଁ ସବୁ କଥା ବୋଲୁଛି, ହାଲଚାଲ ଆପଣ ମୋତେ ଦେଖୁଛନ୍ତି, ଶିବଙ୍କୁ ଦେଖିପାରୁନାହାନ୍ତି, ଏଇଆ ହେଲା କଥା। କିନ୍ତୁ ଘୋଷ୍ଟମାନେ ଅଛନ୍ତି ରିଅଲ୍, ଏଇଟା ସତ। ସେଇ ଯୋଗୁଁ ତ ଆପଣଙ୍କ ଘରେ ପିଣ୍ଡଦାନ ହେଉଛି, ତାଙ୍କ ଘରେ ପିଣ୍ଡଦାନ, ତାଙ୍କ ଘରେ ଶ୍ରାଦ୍ଧ, ତାଙ୍କ ଘରେ ତର୍ପଣ। ଦେଖନ୍ତୁ ଓଡ଼ିଶାର ଭାଇ ବନ୍ଧୁ ସମସ୍ତେ କେତେ ରାଇଟ୍ ଟାଇମ୍ରେ ଫିଲ୍ମଟି ଆମର ରିଲିଜ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି କ'ଣ ଅପରପକ୍ଷ, ଭୂତ ପ୍ରେତମାନଙ୍କୁ ଏଇ ସମୟରେ ଖାଇବାକୁ ଦିଆଯାଏ। ଆପଣମାନେ ଜାଣିଥିବେ ଆଶ୍ୱିନ ମାସର ପ୍ରତିପଦାରୁ ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ, ଅମାବାସ୍ୟାଠୁ ଆରମ୍ଭ ହେଇଯିବ କ'ଣ ଦୁର୍ଗା ପୂଜା, ଷୋଡ଼ଶ ପୂଜା ଆରମ୍ଭ ହେଇଯିବ ଦେବୀର। କିନ୍ତୁ ଦେଖନ୍ତୁ ରାଇଟ୍ ଟାଇମ୍ରେ ଫିଲ୍ମ ରିଲିଜ୍ ହେଉଛି। ଯେଉଁ ସମୟଟା ଭୂତ ପ୍ରେତମାନଙ୍କର ଅପରପକ୍ଷରେ ହେଲା, ସେଇ ସମୟରେ ସେମାନେ ଚାହିଁଲେ ଦର୍ପଣଟା ମନକୁ ରିଲିଜ୍ ହେଇନି। ଦର୍ପଣ ରିଲିଜ୍ କରିବା ପାଇଁ ଭୂତ ପ୍ରେତମାନଙ୍କର ଅଥରିଟି ଅଫ୍ ଘୋଷ୍ଟ ନିଜେ ଅର୍ଡ଼ର ଦେଲେ। ଏଇଟା ନିଜେ ଶିବ ଚାହୁଁଛନ୍ତି, ଏଇଟା ଶିବଙ୍କ ଇଚ୍ଛାରେ ହେଉଛି। ତେଣୁ ଦର୍ପଣ ଫିଲ୍ମରେ ଯାହା ହେଇଛି, ଆର ମେନ୍ ଡାଇରେକ୍ଟର ମହାଦେବ ଶିବ। ତେଣୁକରି ଏକୁ ଦର୍ପଣଟି ଦେଖିଲେ ଶିବଙ୍କର ଆଶୀର୍ବାଦ ପୂର୍ଣ୍ଣ ରୂପରେ ଆପଣଙ୍କୁ ମିଳିବ, ଆପଣଙ୍କର ମନୋକାମନା ପୁରା ହେବ, ଶିବଙ୍କର ଆଶୀର୍ବାଦ ମିଳିବ। ଯେହେତୁ ଅପରପକ୍ଷରେ ହେଉଛି, ଆପଣ ଫିଲ୍ମଟି ଦେଖିଲେ ଆପଣ ପିତୃପୁରୁଷମାନେ ବି ମୁକ୍ତି ହେଇଯିବେ। ଏଇ ତେଣୁକରି ଫିଲ୍ମ ଦେଖନ୍ତୁ, ପିତୃପୁରୁଷ ମାନଙ୍କୁ ମୁକ୍ତି ଆପଣ ଦିଅନ୍ତୁ, ତା ସହିତ ମହାଦେବଙ୍କର ଆପଣ ବରଦାନ ବି ପ୍ରାପ୍ତ କରନ୍ତୁ। ଆଉ ଆପଣ ଦର୍ପଣ ଫିଲ୍ମଟାକୁ ଫିଲ୍ମ ବୋଲି ଭାବନ୍ତୁନି, ଏଇଟା ମହାଦେବଙ୍କର ଆଦେଶରେ ହେଉଛି। ଅପରପକ୍ଷରେ ଭୂତ ପ୍ରେତମାନଙ୍କର ଇଚ୍ଛାରେ ଏଇଟା କରାଯାଉଛି। କାହିଁକିନା ଅପରପକ୍ଷରେ ରିଲିଜ୍ ହେଉଛି, ଆପଣ ଏଇ କଥା ଜାଣିପାରୁନାହାନ୍ତି କି? ଓଡ଼ିଶାର ବିଶ୍ୱ ସମସ୍ତଙ୍କ ଘରେ ପରେ ଏବେ ଅପରପକ୍ଷରେ ବର୍ତ୍ତମାନ ପିଣ୍ଡଦାନ ଆରମ୍ଭ ହେଲା, ପୁରା ଭାରତ ବର୍ଷରେ ହେଲା। ଏବେ ଗୟାଠୁ ଆରମ୍ଭ କରି ବନାରସ, କାଶୀ ସବୁଠି ବର୍ତ୍ତମାନ ପିଣ୍ଡଦାନ ଚାଲିଲା ଅପରପକ୍ଷ ପିତୃପୁରୁଷମାନଙ୍କ ପାଇଁ। ତ ସେଇ ସମୟରେ ଆରମ୍ଭ ହେଉଛି ମାନେ କ'ଣ? ଏଇଟା କ'ଣ ଆପଣଙ୍କ ଇଚ୍ଛା ରହୁଛି, ମୋ ଇଚ୍ଛା ରହୁଛି? ନା, ଏଇଟା ହର ହର ମହାଦେବ ଇଚ୍ଛା ରହୁଛି। ତେଣୁକରି ହର ହର ମହାଦେବ କହିକି ବର୍ତ୍ତମାନ ଫିଲ୍ମଟିକି ଆପଣ ଏନ୍ଜୟ କରନ୍ତୁ। ଜୟ ହର ହର ମହାଦେବ, ହର ହର ମହାଦେବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।